ଦେଓଗାଁଠାରେ ଓଡ଼ିଶା କେନ୍ଦୁପତ୍ର ଅସ୍ଥାୟୀ କର୍ମଚାରୀ ସଂଘର ବୈଠକ ଅନୁଷ୍ଠିତ ହୋଇଯାଇଛି। ଟିଟିଲାଗଡ଼ ଡିଭିଜନ ଅନ୍ତର୍ଗତ ଦେଓଗାଁ ରେଞ୍ଜଠାରେ ଓଡ଼ିଶା କେନ୍ଦୁପତ୍ର ଅସ୍ଥାୟୀ କର୍ମଚାରୀମାନଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମହାସଂଘର ଉପସଭାପତି କିଶୋର ପରିଛା ମୁଖ୍ୟ ଆତିଥ୍ୟ ଗ୍ରହଣ କରିଥିବା ବେଳେ ଗୋବିନ୍ଦ ପାଣିଗ୍ରାହୀ ଓ ଚିତ୍ରସେନ ବଗର୍ତ୍ତି ମଞ୍ଚାସୀନ ଥିବା ବେଳେ ଛବିଳ ସିଂ ଚିଣ୍ଡା ମଞ୍ଚ ପରିଚାଳନା କରିଥିଲେ। ସରକାର କେନ୍ଦୁପତ୍ର ଅସ୍ଥାୟୀ କର୍ମଚାରୀମାନଙ୍କୁ ଅଣଦେଖା କରୁଥିବା ଯୋଗୁଁ ସିଜନାଲ ଅସ୍ଥାୟୀ କର୍ମଚାରୀମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ସରକାର କର୍ମଚାରୀମାନଙ୍କୁ ଠିକ୍ ଭାବରେ ଦରମା, ବୋନସ୍ ଓ କାର୍ଯ୍ୟ ସର୍ତ୍ତାବଳୀ ଦେଉନଥିବା ବେଳେ ଅନେକ ଗୁଡ଼ିଏ କର୍ମଚାରୀମାନଙ୍କୁ ଛଟେଇ କରିଛନ୍ତି। ତେଣୁ ଆସନ୍ତା ଗୋଛାକଟା ସମୟ ମଧ୍ୟରେ ଉକ୍ତ କାର୍ଯ୍ୟଗୁଡ଼ିକ ସମ୍ପୂର୍ଣ୍ଣ ନ କଲେ ଗୋଛାକଟା ବନ୍ଦ କରାଯିବ ବୋଲି ସଂଘ ଚେତାବନୀ ଦେଇଛି। ଉକ୍ତ କାର୍ଯ୍ୟକ୍ରମରେ ଟିଟିଲାଗଡ଼ ଡିଭିଜନର 7ଟି ରେଞ୍ଜରୁ କିଛି ଜଣଙ୍କ ମଧ୍ୟ ବୈଠକ ଅନୁଷ୍ଠିତ ହୋଇଥିବା ବେଳେ ଆସନ୍ତା 18 ତାରିଖ ଦିନ ବଲାଙ୍ଗୀର ସିସିଏଫ୍ ଅଫିସଠାରେ ଏକ ରାଲି କରାଯିବା ସହ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଦାବିପତ୍ର ଦେବା ପାଇଁ ଯୋଜନା କରାଯିବ ବୋଲି ସଂଘ ପକ୍ଷରୁ ସୂଚନା ଦିଆଯାଇଛି।
ଏ ବୈଠକଟେ ଯେନ୍ ହେଇଥିଲା ଆଜ୍ଞା, ଆମେ ଆମର ଦାବି ଗୁଡ଼ାକ ସରକାର ଆମକୁ ନି ଶୁଣବାର୍। ଅନେକ ଥର ଭୁବନେଶ୍ୱର ଯାଇକରି ଆନ୍ଦୋଳନ କରୁଛୁଁ, ଫେର୍ ବି ସରକାର ଆମର ଦାବିଟା ନାଇଁ ଶୁଣବାର୍। ଆର୍ ସରକାରୀ ଅଫିସର ମାନେ ବି ଆମର ଅସ୍ଥାୟୀ କେନ୍ଦୁପତ୍ର କର୍ମଚାରୀ ପୁରା ବହୁତ ଅବହେଳିତ କରୁଛନ୍। ଏଥିର୍ଲାଗି ଆମର 18 ତାରିଖ ଗୋଟେ ମିଟିଂ ରଖିଛୁଁ। ଏ ମିଟିଂରେ ଯଦି ଆମର ଦାବି ହାସଲ କର୍ମୁ, ଯଦି ନି କରବା କାର୍ଯ୍ୟବନ୍ଦ ଆନ୍ଦୋଳନ କରବା ଲାଗି ଆମେ ସମସ୍ତେ ଟିଟିଲାଗଡ଼ ଡିଭିଜନ ସ୍ଥିରୀକୃତ କରିଛୁ।
ବର୍ତ୍ତମାନ ଯେନ୍ ହିସାବରେ ସରକାର କହୁନ୍ କିମ୍ବା ଆମର ଅଫିସରମାନେ କହୁନ୍, ସିଜନାଲ କର୍ମଚାରୀମାନଙ୍କର ଉପରେ ଯେନ୍ ଦାଉ ସାଧୁଛନ୍ ଆଉ ଯେନ୍ ଅନ୍ୟାୟ ଅତ୍ୟାଚାର କରୁଛନ୍, ସେଥିର୍ କାଜେ ଆଜି ଆମର ଇ ବୈଠକ ମାନେ ହଉଛେ। ଦେଖୁନ୍, ସରକାର ନିଜେ କହିଛନ୍ 60 ଦିନ 2 ମାସ ଚପରାଶି ଦରମା, କିନ୍ତୁ ଦୁର୍ଭାଗ୍ୟର ଜିନିଷ ଅଛି ଚପରାଶିକେ କୁଲି ହିସାବରେ ବେଲେକର ଭୂତି ଦେଇକରି ଛାଡ଼ି ଦେଇଛନ୍ ଏବଂ 5, 10, 15, 18 ଦିନ, 17 ଦିନ ଦରମା କରି ଛାଡ଼ି ଦେଇଛନ୍। ମୁନ୍ସିମାନଙ୍କୁ ଯଦି ଦେଖିବେ, କାହାରି 50 ଦିନ, 40 ଦିନ, ସେମାନଙ୍କର ଯଦି 90 ଦିନ, 3 ମାସ ଦରମା ପାଇବାର ଅଧିକାର ଅଛି, ସେମାନଙ୍କୁ କାହାକେ 70 ଦିନ, 60 ଦିନ, 55 ଦିନ କରି କରି ସେମାନେ ଛାଡ଼ି ଦେଉଛନ୍।
ସାର୍, ଆଗାମୀ କେନ୍ ଜିନିଷଟା କରବାର ଚାହୁଁଛନ୍ ଏ ସଂଘର ଲାଗି?
ସଂଘର କାଜେ ଆମର ଯେନ୍ଟା ସରକାର ନିଜେ ଯେନ୍ ଯେନ୍ ଜିନିଷ କରିଛନ୍, ସେ ଜିନିଷ ଆମର ଅଧିକାର ନେବାର କାଜେ ହେଦେ ଆମର ଏଇଟା ଲଢ଼େଇ ହେଉଛେ। କିନ୍ତୁ ସରକାର ଜାଣୁଛନ୍ କି ନି ଜାଣବାର୍ ମୁଇଁ ନି କହିପାରେ। ଏ ଅଫିସର ଅମଲା ମାନେ ଯେନ୍ ରାଜଡ଼ି ଶାସନ କରୁଛନ୍ ଆର୍ ଅନ୍ୟାୟ ଅତ୍ୟାଚାର ଯେନ୍ କରୁଛନ୍, ତାର ବିରୁଦ୍ଧରେ ଏଇ ସଂଗ୍ରାମ ହଉଛେ। ଯଦି ଇଟା ଯଦି ନାଇଁ ସରକାର ଯଦି ଶୁଣବେ, ତାହେଲେ ଆଗାମୀ ଦିନରେ ନୂଆ ସିଜିନ୍ ଯେନ୍ ଆସବା, ସେଥିରେ ଯଦି ଆମେ ଯେ ଗୁଛା କଟେ ବନ୍ଦ କରିଦେବା, ଆମେ କି ସଂଘ ଦାୟୀ ନୁହଁ, ସେଥିରେ ସମ୍ପୂର୍ଣ୍ଣ ରୂପେ ଅଫିସର ଆର୍ ସରକାର ଦାୟୀ ହେବେ।
ସଇଁତଳାରୁ ପ୍ରଶାନ୍ତ କୁମାର ମେହେରଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।